ନମସ୍କାର, ମୋ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଷ୍ଟ୍ରିଟ୍ ସାଇଡ଼୍ର ମୋମୋ ବନେଇବା ଶିଖେଇବି। ଏଇଟା ବହୁତ ସହଜ, ଘରେ ବନେଇକି ଆପଣମାନେ ଖାଆନ୍ତୁ। ଏ ଲକଡାଉନ୍ ପିରିୟଡ଼ରେ ବାହାର ତ କିଛି ମିଳୁନି, ତେଣୁ ଆମେ ଘରେ ଏମିତି ସହଜ ଉପାୟରେ ମୋମୋ ବନେଇ ପାରିବା। ସେଥିପାଇଁ ମୁଁ ଗୋଟେ ବାଉଲ୍ ନେଇଛି, ସେଇଥିରେ 2 କପ୍ ମଇଦା ମୁଁ ଦେଇଛି। 2 କପ୍ ମଇଦା ନେଇଯାଇଛି। ସେଥିରେ ଏବେ ଟିକେ ଲୁଣ ସ୍ୱାଦ ଅନୁସାରେ ହାଫ୍ ଚାମଚ ଦେଇଦେବା ଆମେ। ଟିକେ ତେଲ ଦେଇଦେବା। ତେଲ ଦେଇକି ତାକୁ ଟିକେ ହାତରେ ଭଲ ଭାବରେ ମିକ୍ସ କରିନେବା ଆମେ। ତାପରେ ଏବେ ଧୀରେ ଧୀରେ ଆମେ ପାଣି ଢାଳିକି, ପାଣି ଦେଇକି ଧୀରେ ଧୀରେ ପାଣି ଦେବେ, ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଟେ ଡୋ ପ୍ରସ୍ତୁତ କରିବା ଆମେ। 2-3 ମିନିଟ୍ ଏମିତି ଭଲ ଭାବରେ ଚକଟି ନେଲା ପରେ ଆମର ଡୋଟା ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ କେତେ ସଫ୍ଟ ଡୋ ପ୍ରସ୍ତୁତ ହୋଇଛି। ତାପରେ ଏବେ ମୁଁ ହାଫ୍ ଚାମଚ ତେଲ ଦେଇକି ତାକୁ ଭଲ ଭାବରେ ଚକଟି ନେବି, ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେଲା ପରେ ଏବେ ତାକୁ ମୁଁ ଗୋଟେ ଢାଙ୍କୁଣୀ ଦେଇକି କିଛି ସମୟ ରେଷ୍ଟ କରିବାକୁ ଛାଡ଼ି ନେବି। ଦେଖନ୍ତୁ, ଏଇଠି ହେଇଗଲାଣି ଆମର ଡୋଟା। ଏବେ ଗୋଟେ ଢାଙ୍କୁଣୀ ଦେଇକି ତାକୁ କଭର୍ କରିନେବା ଆଉ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଏମିତି। ଏଇ ଭିତରେ ଆମେ ଆମର ଷ୍ଟଫିଂଟା ତିଆରି କରିବା। ଗରମ କରିକି ମୁଁ ଏବେ 2 ଚାମଚ ସୋରିଷ ତେଲ ଦେଇଦେଇଛି। ଏଥିରେ ଏବେ 3-4ଟି ରସୁଣ କଟା, ଅଦା କଟା ଆଉ ଲଙ୍କା କଟା ଦେଇଦେଇକି ଭଲ ଭାବରେ ଫ୍ରାଏ କରିନେବା। 4ଟି ରସୁଣ କୋଲା, ଇଞ୍ଚେ ଅଦା, ହାଫ୍ ଇଞ୍ଚ ଅଦା ତାକୁ କୋରିକି ଦେଇଦେବା ଆମେ। ଭାଜି ହେଇଗଲାଣି। ଏବେ ଆମେ କୋରି ହେଇଥିବା ପିଆଜ ଦେଇଦେବା ବା କାଟିକି ବି ଦେଇପାରିବେ ଆପଣମାନେ। ଭଲ ଭାବରେ ଫ୍ରାଏ କରିନେବା। ଏବେ ଆମେ ମୁଁ ଛତୁକୁ କାଟିକି ଟିକ ଟିକ କରିକି ରଖିଛି, ବଟନ୍ ମସରୁମଟା ତାକୁ ଦେଇଦେବି ଏଥିରେ। ଭଲ ଭାବରେ ଫ୍ରାଏ କରିନେବା। ଏବେ ଆମେ ଏଥିରେ ସବୁ ଭେଜିଟେବୁଲ୍ସ ଗୁଡ଼ା ଦେଇଦେବା। ଏବେ ମୁଁ ଗାଜର କୋରିକି ରଖିଛି, ଗାଜର କୋରିକି ଦେଇଦେବା। ଆଉ ଏବେ ବନ୍ଧାକୋବି ବି ଦେଇଦେବା ଏକା ସାଙ୍ଗରେ। ଭଲ ଭାବରେ ମିଶାଇ ନେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହାଫ୍ ଚାମଚ ଗୋଲମରିଚ ପାଉଡ଼ର ଦେଇଦେବା। ଦେଇକି ଭଲ ଭାବରେ ତାକୁ ମିକ୍ସ କରିନେବା। ଏଇଟା ବେଶୀ ଭାଜିବାନି, ବେଶୀ ଭାଜିଲେ ତାର ମୋମୋରେ ଏଇଟା ଷ୍ଟଫିଂଟା ଟିକେ ଟିକେ କ୍ରଞ୍ଚି କ୍ରଞ୍ଚି ଲାଗିଲେ ଭଲ ଲାଗେ। ଏବେ ଆମେ ଏଥିରେ 1 table spoon soya sauce add କରୁଛି ମୁଁ। ଏଇଟା ଅପସନାଲ୍ ଅଛି, କିନ୍ତୁ ଏଇଟା ଆମର ଚାଇନିଜ୍ ଡିସ୍ ଗୋଟେ, ତେଣୁ ଏଥିରେ ଆମେ ଯଦି ସୋୟା ସସ୍ ଆଡ଼୍ କରିବା ତାର ସ୍ୱାଦଟା ବହୁତ ବଢ଼ିଆ ଲାଗେ। ଏଇଟା ଆମର ହେଇଗଲାଣି। ଏବେ ଏଇଟା ଆମେ ଆକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏବେ ଆମେ ଆମର ନେକ୍ସଟ ପ୍ରୋସେସ୍କୁ ଯିବା। ବର୍ତ୍ତମାନ ମୁଁ ଏଇ ଯେଉଁ ଚକଟିକି ରଖିଥିଲି ମଇଦାକୁ, ତାକୁ ଏଇଟା ବାହାର କରି ଆଣିଛି ଗୋଟେ କିଚେନ୍ ସର୍ଫେସ୍କୁ। ଆପଣମାନେ ଏଇଟାକୁ ଚାହିଁଲେ ବି ଗୋଟେ ବେଲଣା ପଟାରେ ବି କରିପାରିବେ, କିନ୍ତୁ ମୁଁ କିଚେନ୍ ସର୍ଫେସ୍କୁ ୟୁଜ୍ କରିଛି। ଭଲ ଭାବରେ ଚକଟି ନେଲା ପରେ ଏବେ ତାର ଛୋଟ ଛୋଟ ଗୁଳା କରିକି ତାକୁ ପୁରୀ ବେଲିଲା ଭଳିଆ କରିଦେବା। ପୁରା ପତଳା ପତଳା କରିକି ବେଲିବେ। ଏବେ ଏଇଟାକୁ ଏମିତି ରଖିବେ, 2 ଆଙ୍ଗୁଠି ଉପରେ ରଖିକି ଷ୍ଟଫିଂ ଦେବେ। 1.5 ଚାମଚ ଦେବେ, ବେଶୀ ଭରିକି ଦେବେନି। ଦେଇକି ତା ଚାରିପଟରେ ଟିକେ ପାଣି ଦେଇଦେବେ। ତାପରେ ଏମିତି ଗୋଟେ ପଟୁ କୁଞ୍ଚ କୁଞ୍ଚ କରିକି ତାକୁ ଆମେ ଗଢ଼ି ନେବା, ଯେମିତି ମୋଦକ ହୁଏ, ଯେମିତି ଆମେ ପିଠା କରେ ସେମିତି।
ଦେଖନ୍ତୁ, ଏଇଟା ଆମର ଗୋଟେ ହେଇଗଲା, ଗୋଟେ ମୋମୋ ହେଇଗଲା। ଏମିତି ବାକି ଗୁଡ଼ା ବି ଗଢ଼ି ନେବା। ଏମିତି କୁଞ୍ଚ କୁଞ୍ଚ କରିକି ଗଢ଼ି ନେବା। ଏବେ ଏଇଟାକୁ ଆମେ କୋବି ପତ୍ର ଦେଇକି ସିଝେଇ ନେବା ଷ୍ଟିମରରେ। ମୁଁ ଆଗ ଗୋଟେ ପାତ୍ରରେ ପାଣି ନେଇଛି, ତାପରେ ଆଉ ଗୋଟେ ଏମିତି ଜାଲିରେ କୋବି ପତ୍ର ଦେଇକି ତା ଉପରେ ଟିକେ ତେଲ ଦେଇକି ମୋମୋକୁ ଥୋଇଦେବେ। ରଖିକି ତାପରେ ଢାଙ୍କୁଣୀ ଦେଇକି ଘୋଡ଼େଇ ନେବେ। 10 ମିନିଟ୍ ଭିତରେ ଏଇଟା ହେଇଯିବ। ଦେଖନ୍ତୁ, ଏବେ ଆଉ ଗୋଟେ ମୁଁ ଦେଖାଉଛି। ଏମିତି କୁଞ୍ଚ କୁଞ୍ଚ କରିକି ଗଢ଼ି ନେବେ। ଏବେ ଆମର ମୋମୋ ପ୍ରସ୍ତୁତ ହୋଇଗଲା। ଆପଣ ଏଇଟାକୁ ସସ୍ ସହିତ ବି ଖାଇପାରିବେ, କିନ୍ତୁ ଆମେ ଏଇଟାକୁ ଗୋଟେ ଚଟଣି ସହିତ ସର୍ଭ କରିବା। ଚଟଣି ପାଇଁ ଏବେ ପ୍ରଥମେ ମୁଁ ପାଣି ଗରମ କରିକି ସେଥିରେ ଶୁଖିଲା ଲଙ୍କା କିଛି ଦେଇଦେଇଛି, 8ରୁ 10ଟି। ତାକୁ ମଞ୍ଜି କାଢ଼ିକି ମୁଁ ଦେଇଛି। ଆପଣ ମାନେ ଚାହିଁଲେ ସେମିତି ବି ୟୁଜ୍ କରିପାରିବେ, କିନ୍ତୁ ମଞ୍ଜି ଗୁଡ଼ା ଦେହ ପାଇଁ ଖରାପ, ତେଣୁ ମଞ୍ଜି ଆଭଏଡ଼ କରିବେ। ଏବେ ଏଥିରେ 2ଟି ବଡ଼ ଟମାଟୋ ବି ସିଝେଇ ଦେଇଛି ଏକା ସାଙ୍ଗରେ। ଛୋଟ ଛୋଟ ହେଲେ 3ଟି ଟମାଟୋ ନେବେ, କିନ୍ତୁ ବଡ଼ ଗୋଟେ ଅଛି, ସେଥିପାଇଁ ମୁଁ ଏଇଟା 2ଟା ଟମାଟୋ ୟୁଜ୍ କରିଛି। ଦେଖନ୍ତୁ, ଆମର ଏଠି ସିଝି ଆସିଲାଣି, ଟମାଟୋ ଫାଟିଗଲାଣି। ଦେଖିବେ, ଏଥିରୁ ଜଣାପଡ଼ୁଛି ଯେ ଆମର ସିଝିଗଲାଣି, ଲଙ୍କା ବି ସିଝିଗଲାଣି। ତାକୁ ଛାଡ଼ିକି ଛାଣିଦେବା। ଏଇଟାକୁ ଆମେ ଛାଣିକି ଏଇଥିରୁ ଚୋପା ଛଡ଼େଇ ନେବା। ଚୋପା ଛଡ଼େଇ, ଟମାଟୋରୁ ଚୋପା ଛଡ଼େଇ ନେବା। ତାପରେ ଏଇଟାକୁ କାଟିକି ଟିକ୍ ଟିକ୍ କରିକି, ଟମାଟୋକୁ ଟିକ୍ ଟିକ୍ କରି କାଟି ନେଇକି ଗ୍ରାଇଣ୍ଡିଙ୍ଗ ମିକ୍ସିଂ ଜାଗାରେ ଦେଇକି ଗ୍ରାଇଣ୍ଡିଙ୍ଗ କରିନେବେ। ତାପରେ ଏବେ ଗୋଟେ ପାତ୍ର ବସେଇ ନେବେ। ସେଇଥିରେ 2 ଚାମଚ ରିଫାଇନ୍ ତେଲ ଦେବେ, କିଛି ରସୁଣ କଟା ଦେବେ, ଅଦା କଟା କିଛି ଦେବେ। ଦେଇକି ଭଲ ଭଲ ଭାବରେ ଭାଜି ନେବେ। ତାକୁ ଟିକେ ଅଳ୍ପ ସମୟ ଭାଜି ନେବେ, ବେଶୀ ଭାଜିବେନି। 2-3 ମିନିଟ୍, 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ଭାଜି ନେବେ। ଏବେ ଆମେ ଯେଉଁ ବାଟିକି ରଖିଥିଲେ ଆମର ସେଇ ପେଷ୍ଟଟାକୁ ଏଥିରେ ଦେଇଦେବା। ଭଲ ଭାବରେ ଏଠି ଆମେ ମିକ୍ସ କରିନେବା ଭଲ ଭାବରେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, 1 ଚାମଚ ଚିନି ଦେଇଦେବା। ଚିନି ଦେଇଦେଲେ ଏଇଟା ଟିକେ ତା'ର ଯେଉଁ ରାଗ ଅଂଶ, ଖଟା ଅଂଶ, ରାଗ ଅଂଶ ଟିକେ ବାଲାନ୍ସ ହେଇଯିବ ଆଉ ଟେଷ୍ଟ ବି ବହୁତ ଭଲ ଲାଗେ। ଦେଖନ୍ତୁ, ଏବେ ପାଣି ମରି ଆସିଲାଣି, ଆମର ହେଇଗଲାଣି ଆମର ସସ୍ଟା ବା ଚଟଣି ହେଇଗଲାଣି। ଏଟାକୁ ଆପଣମାନେ ଷ୍ଟୋର୍ କରିକି ବି ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବେ। ଏଥିରେ 1 ଚାମଚ ଭିନେଗାର ବି ଆଡ଼୍ କରିଛି ମୁଁ। ଦେଖନ୍ତୁ, ଆମର ଚଟଣି ମୋମୋ ପାଇଁ ପ୍ରସ୍ତୁତ। ଏଇଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆପଣ ଏଇଟାକୁ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ବି ରଖିପାରିବେ। ଦେଖନ୍ତୁ, ମୁଁ ଏବେ ପ୍ଲେଟ୍ରେ ମୋମୋ ଆଉ ଚଟଣି ସର୍ଭ କରିଛି। କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ବି ବହୁତ ଟେଷ୍ଟି। ଆପଣମାନେ ଏଇଟା ଘରେ ବନାନ୍ତୁ। କେମିତି ଲାଗିଲା ମୋତେ ମୋ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ରହୁଛି, ମିଶିବା ଆଉ ଗୋଟିଏ ନୂଆ ରେସିପି ସହିତ। ବାଏ।